ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି, କାରଣ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। ଆଗାମୀ ଜୁନ୍ ଯାଏଁ ସେ ଅଧ୍ୟକ୍ଷ ପଦରେ ରହିବେ। ନଡ୍ଡାଙ୍କୁ ଅଧ୍ୟକ୍ଷ ପଦରେ ରଖିବା ନେଇ ରାଷ୍ଟ୍ରୀୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲା ବିଜେପି ସଂସଦୀୟ ବୋର୍ଡର ସଦସ୍ୟ। ନିର୍ବାଚନରେ ନଡ୍ଡାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ବୋର୍ଡଙ୍କ ପ୍ରସ୍ତାବରେ ମୋହର ମାରି ଅଧ୍ୟକ୍ଷ ପଦ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି, କାରଣ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। ଆଗାମୀ ଜୁନ୍ ଯାଏଁ ସେ ଅଧ୍ୟକ୍ଷ ପଦରେ ରହିବେ। ନଡ୍ଡାଙ୍କୁ ଅଧ୍ୟକ୍ଷ ପଦରେ ରଖିବା ନେଇ ରାଷ୍ଟ୍ରୀୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲା ବିଜେପି ସଂସଦୀୟ ବୋର୍ଡର ସଦସ୍ୟ। ନିର୍ବାଚନରେ ନଡ୍ଡାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ବୋର୍ଡଙ୍କ ପ୍ରସ୍ତାବରେ ମୋହର ମାରି ଅଧ୍ୟକ୍ଷ ପଦ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି, କାରଣ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। ଆଗାମୀ ଜୁନ୍ ଯାଏଁ ସେ ଅଧ୍ୟକ୍ଷ ପଦରେ ରହିବେ। ନଡ୍ଡାଙ୍କୁ ଅଧ୍ୟକ୍ଷ ପଦରେ ରଖିବା ନେଇ ରାଷ୍ଟ୍ରୀୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲା ବିଜେପି ସଂସଦୀୟ ବୋର୍ଡର ସଦସ୍ୟ। ନିର୍ବାଚନରେ ନଡ୍ଡାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ବୋର୍ଡଙ୍କ ପ୍ରସ୍ତାବରେ ମୋହର ମାରି ଅଧ୍ୟକ୍ଷ ପଦ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି।